ପଞ୍ଚାୟତରୁ ବ୍ଲକ, ବ୍ଲକରୁ ବ୍ୟାଙ୍କ, ପ୍ରହସନ ପାଲଟିଛି ବାର୍ଦ୍ଧକ୍ୟ ଭତ୍ତା। ସରକାର ସାମାଜିକ ସୁରକ୍ଷା ଓ ଗରିବଙ୍କ କଲ୍ୟାଣ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅତି ଦୟନୀୟ। ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର ଅସହାୟ ବୟସ୍କମାନେ 3ରୁ 4 ମାସ ହେବ ନିଜର ପ୍ରାପ୍ୟ ଭତ୍ତା ଟଙ୍କା ପାଇଁ ଦୁଆର ଦୁଆର ବୁଲି ନୟାନ୍ତ ହେବା ଆମ ବ୍ୟବସ୍ଥାର ବିଫଳତାକୁ ପଦାରେ ପକାଇଛି। ହିତାଧିକାରୀମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ କେବଳ ଏ ଅଫିସରୁ ସେ ଅଫିସକୁ ଦୌଡ଼ାଇ ହଇରାଣ କରାଯାଉଛି। ପଞ୍ଚାୟତ କାର୍ଯ୍ୟାଳୟ କହୁଛି ବ୍ଲକ ଯାଅ, ବ୍ଲକ କାର୍ଯ୍ୟାଳୟ କହୁଛି ବ୍ୟାଙ୍କ ଯାଅ, ହେଲେ ଶେଷରେ ମିଳୁଛି ପ୍ରତାରଣା, କିନ୍ତୁ ମିଳୁନି ନିଜର ପ୍ରାପ୍ୟ ପାଉଣା।
ଭତ୍ତା ପାଇଁ ଆମେ ଯାଉଛୁ, ଭତ୍ତା ଆକାଉଣ୍ଟ ନେଇଗଲେ, ଆକାଉଣ୍ଟ ଡକୁମେଣ୍ଟ ସବୁ ନେଇ ଆସିଲେ ପଞ୍ଚାୟତରେ, ଆଉ ଭତ୍ତା ପାଉଥିନି କେତେ ମାସ, ଆଉ ପାଉଥିନି ଆଗରୁ, ଏବେ ପାଉନ 4 ମାସ ହେଲାଣି। ଆଉ ଯୋଉଠିକି ଗଲେ କହୁଛନ୍ତି ପଇସା ତୁମର ଆସିନାହିଁ, ଚେକ୍ କଲେ ଆସୁନି। ତାପରେ ଆମେ ବ୍ଲକକୁ ସିଧା ଆସିନୁ, ବ୍ଲକକୁ 4-5 ଥର ଆସିନି, କହିମି ପଇସା ଆମର ଭତ୍ତା କାହିଁ ଯାଉନ, ଆସିନି ପଦ୍ମିନୀ ମ୍ୟାଡ଼ାମ ପାଖକୁ ଦେଖା କନି, ଚେକ୍ କନି, କହିଲା ନା ନା ମାଉସୀ ତୁମର ପାଇବ, ଏ ମାସରେ ପଠେଇଦେମି, ଯ ଯ ଯ ପଳେଇବ। ଆଉ ବିଡ଼ିଓ ପାଖକୁ ଯିମୁ କହିଲି, ଯାଅ ବିଡ଼ିଓ ପାଖକୁ। ବିଡ଼ିଓ ପାଖକୁ ଗଲାବେଳେ ବିଡ଼ିଓ ଉଠେଇ ନେଇଛି ମୋର ଫଟୋ, ଆଧାର ଉଠେଇକି ନେଲେ, କହିଲେ ପାଇବେ ପାଇବ କହିଲ, ଆଉ ପଇସା ପତ୍ର ନାହିଁ, ବହୁତ ବହୁତ ହଇରାଣ।
ଭତ୍ତା ପାଉନୁ ଆମେ, ପ୍ରାୟ 4 ମାସ ଚାଲିଛି ପାଉନୁ ପଇସା। ଆଉ ତାକୁ ଅଟୋ ଭଡ଼ା କରିକରି ଆସିଛୁ, ଉଧାର ଧାର କରିକରି ଆଣିକରି, ଯୋଉଠି ଗଲେ ତ କହିବେ ପଇସା ଆସିନାହିଁ ତମର, ଯୋଉଠି ଗଲେ ଆମକୁ ପଇସା ଆସିନାହିଁ। କ'ଣ ଆମକୁ କନ୍ଦଉଛନ୍ତି କ'ଣ ପାଇଁ? ଯଦି ଦେବେ ଯଦି ଦିଅନ୍ତୁ, ଯଦି ନଦେବେ ତ ନାହିଁ। କାହିଁକି ବହିକି ଛାଡ଼ିକିରି ଆମେ ଯୋଉଠି ଗଲେ ଖାଲି କାନ୍ଦି କାନ୍ଦି ଆଉଛୁ।
ପ୍ରଶ୍ନ ଉଠୁଛି, ବୟସର ଶେଷ ପାହାଚରେ ଆଶା ବାନ୍ଧି ବସିଥିବା ବେସାହାରା, ଯାହାଙ୍କ ପାଖରେ ଔଷଧ କିଣିବାକୁ ପଇସାଟିଏ ନାହିଁ, ସେମାନେ ନିଜ ଗାଁଠୁ ମାଇଲ ମାଇଲ ଦୂର ବ୍ଲକ କାର୍ଯ୍ୟାଳୟକୁ ଅଟୋ ଭଡ଼ା କରି କେତେଥର ଦୌଡ଼ିବେ? କାହା ସ୍ୱାର୍ଥରେ ଏହି ବୟସ୍କ ଲୋକଙ୍କୁ ଏଭଳି ମାନସିକ ଓ ଶାରୀରିକ ଯନ୍ତ୍ରଣା ଦିଆଯାଉଛି? ଏନେଇ କ'ଣ କହୁଛନ୍ତି ବିଡିଓ, ଶୁଣନ୍ତୁ।
ନାଇଁ, ଆଜି ସେମାନେ ସକାଳୁ ଆସିଥିଲେ, ମୋ ପାଖରେ ବି ପହଞ୍ଚିଥିଲେ। ତାପରେ ମୁଁ ଡାକିକି ଆମର ଭତ୍ତା ସେକ୍ସନ ସହିତ କଥାବାର୍ତ୍ତା କରିଥିଲି। ତାଙ୍କର ଆକ୍ଚୁଆଲି ଏଇଟା ଆମ ତରଫରୁ କିଛି ପ୍ରୋବ୍ଲେମ୍ ନୁହେଁ, ବ୍ୟାଙ୍କରେ ଯେଉଁ ପ୍ରୋବ୍ଲେମଟା ଥିଲା ସେଥିପାଇଁ ତାଙ୍କ ପାଖକୁ ଆକାଉଣ୍ଟକୁ ଭତ୍ତା ଯାଇନଥିଲା। ଆମର କହିବା ଅନୁସାରେ 25ରୁ 30 ଭିତରେ ତାଙ୍କର ଭତ୍ତା ପଇସା ପଳେଇବ। ମୁଁ ଅଲରେଡ଼ି କଥା ହେଇସାରିଲିଣି, ବ୍ୟାଙ୍କ ପ୍ରୋବ୍ଲେମ୍ ଯୋଗୁଁ ହେଇନଥିଲା।
ଯଦି ବ୍ୟାଙ୍କ ମାଧ୍ୟମରେ ଭତ୍ତା ଦେବାକୁ ଅସୁବିଧା ହେଉଛି, ତେବେ ବିକଳ୍ପ ବ୍ୟବସ୍ଥା କାହିଁକି କରାଯାଉନାହିଁ? 20 କିଲୋମିଟର ଦୂରକୁ ବାରମ୍ବାର ଦୌଡ଼ାଇବା କ'ଣ ବୃଦ୍ଧ ବୃଦ୍ଧାଙ୍କ ପ୍ରତି ଅମାନବିକତା ନୁହେଁ କି? ବ୍ୟାଙ୍କ ସହିତ ସମନ୍ୱୟ ରକ୍ଷା କରିବା କ'ଣ ସ୍ଥାନୀୟ ପ୍ରଶାସନର ଦାୟିତ୍ୱ ନୁହେଁ? ଏ ଅସହାୟ ଭୋକ କ'ଣ ବ୍ୟାଙ୍କର ସର୍ଭର ତ୍ରୁଟିକୁ ଅପେକ୍ଷା କରି ରହିବ କି? ସତରେ ବୟସ୍କଙ୍କ ଆଖିର ଲୁହ ପ୍ରଶାସନର ମୁଖା ଖୋଲିଦେଇଛି। ଖାଲି ସ୍ଲୋଗାନ ଦେଲେ ହେବନି, ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ ନିଜ ଶୀତତାପ ନିୟନ୍ତ୍ରିତ କୋଠରୀରୁ ବାହାରି ଏ ଅସହାୟଙ୍କ ଦୁଃଖ ବୁଝିବା ଦରକାର। ଯଦି ତୁରନ୍ତ କୋଳିମାଟି ପଞ୍ଚାୟତର ହିତାଧିକାରୀଙ୍କୁ ସେମାନଙ୍କ ବକେୟା ଭତ୍ତା ପ୍ରଦାନ କରାନଯାଏ, ତେବେ ଆଗାମୀ ଦିନରେ ଏହା ଏକ ବଡ଼ ଜନ ଆନ୍ଦୋଳନର ରୂପ ନେବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ଡିଜିଟାଲ ସହ ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।